भक्त दास नाम तो सुना ही होगा, घायल है वो, अब क्या घातक हो सकते हैं? ଅର୍ଥାତ୍ ଭକ୍ତ ଦାସ ଆଗାମୀ ସମୟରେ ଘାତକ ହୋଇପାରିବେ କି? ଭକ୍ତ ହିରୋ ନା ଭିଲେନ? ଭକ୍ତ ରାଜ୍ୟସଭାରେ ଯୋଉ ଗୋଟି ଚାଳନା କରିଥିଲେ ସେଥିରେ ହାରି ଯାଇଛନ୍ତି, ଘାୟଲ ଅଛନ୍ତି। ଏବେ ଭକ୍ତ ଦାସ ଆହତ ଅଛନ୍ତି। ଆହତ ଭକ୍ତ ଦାସ ଭବିଷ୍ୟତରେ ବିଜେପି ପାଇଁ ଘାତକ ସାବ୍ୟସ୍ତ ହେବେ କି? ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିବେ କି? ଭକ୍ତ ହିରୋ ନା ଭିଲେନ? ଏଇ ପ୍ରଶ୍ନର ଆମେ ଉତ୍ତର ଖୋଜିବା। ଯଦି ଆମେ ଦେଖିବା ଯେ ଭକ୍ତ ଦାସଙ୍କ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଦାୟିତ୍ୱ ଶରତ ପଟ୍ଟନାୟକଙ୍କ ହାତରେ ଥିଲା। ସେ ସମୟରେ କଂଗ୍ରେସର ରାଜନୈତିକ ଗତିବିଧି ଏତେ ଜୋରରେ ନଥିଲା। ଯେତେବେଳେ ଭକ୍ତ ଦାସଙ୍କୁ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ଦିଆଗଲା, ତାର କିଛି ଦିନ ପୂର୍ବରୁ ଷ୍ଟାଣ୍ଡିଂ କମିଟି ହାତରେ ଓଡ଼ିଶା କଂଗ୍ରେସର ଦାୟିତ୍ୱ ଥିଲା। ଏଆଇସିସି ଲଗାତାର ଭାବେ ସର୍ଭେ କରିସାରିବା ପରେ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। କାହିଁକି ନା ଭକ୍ତ ଏହା ପୂର୍ବରୁ ବିଭିନ୍ନ ରାଜ୍ୟରେ ରାଜନୈତିକ ଗୋଟି ଚାଳନା କରି କଂଗ୍ରେସକୁ ସଫଳତା ଆଣିଛନ୍ତି। ଖାସ କରି ଭକ୍ତଙ୍କୁ ଯେତେବେଳେ ପ୍ରଦେଶ କଂଗ୍ରେସର ଦାୟିତ୍ୱ ଦିଆଗଲା ଓଡ଼ିଶାର, ସେତେବେଳେ ତେଲେଙ୍ଗାନାର କଥା କୁହାଗଲା ଯେ ତେଲେଙ୍ଗାନାରେ ଭକ୍ତ ଦାସ କୋଭଳି ଭାବେ ରାଜନୈତିକ ଗୋଟି ଚଲେଇଥିଲେ। ଭକ୍ତ ଓଡ଼ିଶା ଆସିଲେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେଲେ। ଆମେ ଦେଖିଲେ ମହିଳା ସୁରକ୍ଷାକୁ ନେଇ କଂଗ୍ରେସ ପ୍ରଥମେ ରାଜରାସ୍ତାକୁ ଓହ୍ଲେଇଲା। କଂଗ୍ରେସ ସହିତ ବିଜୁ ଜନତା ଦଳ ବି ସାମିଲ ହେଇଥିଲା। ବିଧାନସଭାରେ ଆପଣ ଦେଖିଥିବେ ଗୋବର ପାଣି ଛିଞ୍ଚା ଯାଏଁ କଥା ବଢିଲା ଏବଂ କୋଭଳି ଭାବେ ବିଧାନସଭାରେ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ ବିଜେଡି ବି ଏଥିରେ ସାମିଲ ହୋଇଥିଲା। ଶାସକ ଦଳକୁ ଏମାନେ ଘେରିଥିଲେ। ଇଏ 2024 ନିର୍ବାଚନର ପରବର୍ତ୍ତୀ ସମୟର ମୁଁ ଘଟଣା କହୁଛି। ଏବଂ ପରେ ଦେଖିଲେ ଯେ କଂଗ୍ରେସ ପକ୍ଷରୁ ବା ଭକ୍ତ ଦାସଙ୍କ ପକ୍ଷରୁ ସରକାରଙ୍କ ବିପକ୍ଷରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମଧ୍ୟ ବିଧାନସଭାରେ ଆଲୋଚନା କରାଗଲା ଏବଂ ଏ ପ୍ରସ୍ତାବ ଆଗ କଂଗ୍ରେସ ଦେଇଥିଲା, ଯଦିଓ ବିଜେଡି ଏଥିରେ ପରବର୍ତ୍ତୀ ସମୟରେ ସାମିଲ ହୋଇନଥିଲା। ଏବଂ ଆମେ ଏବେ ଏବେ ଦେଖୁଛୁ, ଅର୍ଥାତ୍ ରାଜ୍ୟସଭା ନିର୍ବାଚନରେ ଆମେ ଦେଖିଲୁ ବିଜେଡି କଂଗ୍ରେସ ଏକ ହେଇଗଲେ ଏବଂ ଦତ୍ତେଶ୍ୱର ହୋତାଙ୍କୁ ଚତୁର୍ଥ ଆସନରେ ନିର୍ବାଚନ ଲଢ଼ି ବିଜୟ ପାଇଁ ଉଭୟ କଂଗ୍ରେସ ଏବଂ ବିଜେଡି ଅଣ୍ଟା ଭିଡ଼ିଲେ। ମୁଁ କାହିଁକି ଏକଥା କହିଲି ନା ଶରତ ପଟ୍ଟନାୟକ ଯେତେବେଳେ କଂଗ୍ରେସର ଦାୟିତ୍ୱରେ ଥିଲେ, ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ଥିଲେ, ତାଙ୍କ ନେତୃତ୍ୱରେ ନିର୍ବାଚନ କଂଗ୍ରେସ ଲଢ଼ିଥିଲା, ଆସନ ସଂଖ୍ୟା କଂଗ୍ରେସର ବଢ଼ିଥିଲା, 9ରୁ ଯାଇ କଂଗ୍ରେସ 14ରେ ପହଞ୍ଚିଥିଲା। କିନ୍ତୁ ଭୋଟ ପ୍ରତିଶତ ଯଦି ଆମେ କହିବା, କଂଗ୍ରେସର ଭୋଟ ପ୍ରତିଶତ କମିଥିଲା, 2.86% ଭୋଟ ପ୍ରତିଶତ କମିଥିଲା। କଂଗ୍ରେସ 9ରୁ ଯାଇ 14 ଆସନ ପାଇଲା। କିନ୍ତୁ ଏ ଯେଉଁ ରାଜନୈତିକ ଗତିବିଧି, ଏ ଯେଉଁ ଆକ୍ଟିଭନେସ୍ କଂଗ୍ରେସର ନଥିଲା, ଯାହା ଭକ୍ତ ଦାସ ଆସିବା ପରେ ଆପଣ ଦେଖୁଛନ୍ତି ବଢୁଛି ଏବଂ ଗୋଟେ ନୂଆ ରାଜନୈତିକ ସମୀକରଣକୁ ନେଇ ଆଲୋଚନା କରାଯାଉଛି। କ'ଣ ନା ବିଜେଡି ପ୍ଲସ୍ କଂଗ୍ରେସ, ଇଏ ନୂଆ ରାଜନୈତିକ ସମୀକରଣ। ହୁଏତ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମେଣ୍ଟ, ନବୀନ ଭକ୍ତ ଯେଉଁ ହାତ ଧରାଧରି ହୋଇଥିଲେ ବିଜେପିକୁ ଚେକ୍ ଦେବା ପାଇଁ, ତାହା ହୋଇପାରିଲା ନାହିଁ, କ୍ରସ୍ ଭୋଟିଂ ହେଲା। କିନ୍ତୁ ୟାର ଫାଇଦା ବି ଅଛି। ୟାର ଫାଇଦା ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଟିକେ ପଛକୁ ଫେରେଇ ନେବି। ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ହେଉଥିଲା, ପଞ୍ଚାୟତ ନିର୍ବାଚନ ହେଉଥିଲା ଓଡ଼ିଶାରେ, ସେ ସମୟରେ ଆପଣ ଦେଖିବେ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦରେ ବାଜିମାତ କରିଥିଲା କିଏ ନା ବିଜୁ ଜନତା ଦଳ। ସେତେବେଳେ ଆପଣଙ୍କର ବିଜେଡିର ଶାସନ ଥିଲା, ନବୀନ ବାବୁଙ୍କର କ୍ରେଜ୍ ଥିଲା। ଆପଣ ଯଦି ମ୍ୟୁନିସିପାଲିଟି ଇଲେକ୍ସନକୁ ଆସିବେ, ଏନ୍ଏସି ଇଲେକ୍ସନକୁ ଆସିବେ ବା ସେଇ ସମୟର କର୍ପୋରେସନ ଇଲେକ୍ସନକୁ ଦେଖିବେ, ମ୍ୟୁନିସିପାଲିଟି ଇଲେକ୍ସନକୁ ଦେଖିବେ, ତାହେଲେ ଯେଉଁ ରାଜ୍ୟର ତିନୋଟି ମ୍ୟୁନିସିପାଲିଟି ରହିଥିଲା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଠି ବି ବିଜେଡି ବାଜି ମାରିଥିଲା। ଏବଂ ଦ୍ୱିତୀୟ ଦଳ ଯଦି ଦେଖିବେ, ଅଧିକାଂଶ ଜାଗାରେ କଂଗ୍ରେସ ହିଁ କମ୍ପିଟିସନ କରିଥିଲା, ପଞ୍ଚାୟତ ସ୍ତରରେ ହେଉ କିମ୍ବା ଇଏ ପୌର ପରିଷଦକୁ ନେଇ ମ୍ୟୁନିସିପାଲିଟି ଇଲେକ୍ସନ ସମୟରେ ବି ଆମେ ଦେଖିଛେ ଯେ ବିଜେଡି ଏକ ନମ୍ବର ହେଇଥିଲା, ବିଜେଡି ବାଜି ମାରିଥିଲା, ଅନେକ ଜାଗାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। ଏବେ ମୁଁ ଅସଲ ମୁଦ୍ଦାକୁ ଫେରୁଛି। ଆଗାମୀ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ସେଇ ସମୟରେ ଯଦି ବିଜେଡି କଂଗ୍ରେସ ଯେଉଁ ନୂଆ ମେଣ୍ଟ ରାଜ୍ୟସଭା ନିର୍ବାଚନରୁ ଆରମ୍ଭ ହୋଇଛି, ଗୋଟିଏ ପଟେ ଦତ୍ତେଶ୍ୱର ହୋତା, ଗୋଟିଏ ପଟେ ଦିଲ୍ଲୀପ ରାୟ, ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ ଧର୍ମ ନିରପେକ୍ଷ ମେଣ୍ଟର ନାଁ ଦେଇ ଏକାଠି ହେବା ଏବଂ ଯେଉଁ ବିଜେଡି କଂଗ୍ରେସ ବିପକ୍ଷରେ ଗଠନ ହୋଇଥିଲା ଏବଂ କଂଗ୍ରେସକୁ ଲଗାତାର ଭାବେ ଯଦି ଶାସନ କ୍ଷମତାରୁ କିଏ ଦୂରରେ ରଖିଛି ଓଡ଼ିଶାରେ, ସେଥିରେ ବଡ଼ ଭୂମିକା ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଯେଉଁ ବିଜୁ ଜନତା ଦଳ ଆପଣ କହିପାରିବେ ଯେ ଦୁଇ ଦୁଇ ଥର ବିଜେପି ସହିତ ଓଡ଼ିଶାରେ ମେଣ୍ଟ ସରକାର କରିଛି, ଯେଉଁ ବିଜୁ ଜନତା ଦଳ 2014ରୁ ନେଇ 2024-25 ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଆଗତ ହେବା ପର୍ଯ୍ୟନ୍ତ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ଯେଉଁ ନେତାମାନେ ରହିଛନ୍ତି, ଯେଉଁ କେନ୍ଦ୍ରର ସରକାର ରହିଛି, ତାକୁ ସାହାଯ୍ୟ କରିଛି ଏବଂ ସେମାନଙ୍କର ସପକ୍ଷରେ ବିଭିନ୍ନ ବିଲ୍ରେ ଭୋଟ ଦେଇଛି, ସେଇ ବିଜୁ ଜନତା ଦଳ ଆମେ ଦେଖିଲେ ଗୋଟିଏ ଅଲଗା ଇକ୍ୱେସନ ତିଆରି କଲା, କଂଗ୍ରେସ ସହିତ ସାମିଲ ହେଲା। ଭକ୍ତ ଏବଂ ନବୀନ ଏକାଠି ନଜର ଆସିଲେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରାଯାଉଥିଲା। କୋଉଠି ନା ବିଧାନସଭାରେ, ଯେତେବେଳେ ସଂତୃପ୍ତ ମିଶ୍ର ଥିଲେ, ଦତ୍ତେଶ୍ୱର ହୋତା ଥିଲେ, ଆପଣ ଦେଖିପାରୁଥିବେ ଭକ୍ତ ନବୀନ ମଧ୍ୟ ସେଠି ଉପସ୍ଥିତ ଥିଲେ। ଇଏ ଗୋଟିଏ ନୂଆ ରାଜନୈତିକ ସମୀକରଣ। ଭକ୍ତ ଦାସ କଂଗ୍ରେସର ଦାୟିତ୍ୱ ନେବା ପରେ ଆପଣ ଦେଖୁଥିବେ ଯେ ବିରୋଧୀ ଗୋଟିଏ ପ୍ରକାର ଏକାଠି ହେଉଛନ୍ତି। ବିଧାନସଭାରେ ଆମେ ଦେଖୁଛୁ ମହିଳା ସୁରକ୍ଷାର ପ୍ରସଙ୍ଗ ହଉ କିମ୍ବା ଚାଷୀମାନଙ୍କର ଧାନର ସମସ୍ୟା ହଉ, ସାର ସମସ୍ୟା ହଉ, କିମ୍ବା ଇଏ ଏସ୍ସିବିରେ ଯେଉଁ ଅଗ୍ନିକାଣ୍ଡ ଘଟଣା ଘଟିଲା ତାକୁ ନେଇ ମଧ୍ୟ ହଉ, ବିଜେଡି କଂଗ୍ରେସ ଏକ ହେଉଛନ୍ତି। ରାଜ୍ୟସଭାରେ ମଧ୍ୟ ଆପଣ ଦେଖିଲେ ଇଲେକ୍ସନରେ ଚତୁର୍ଥ ଆସନ ପାଇଁ ଏକ ହେଲେ। ଇଏ ଗୋଟିଏ ଭବିଷ୍ୟତରେ ଓଡ଼ିଶାରେ ଏକ ନୂଆ ରାଜନୈତିକ ସମୀକରଣର ବାଟ ଫିଟେଇଛି। ଭକ୍ତଙ୍କ ହାତରେ ଏଇ ଦାୟିତ୍ୱ ଆସିବା ପରେ, କଂଗ୍ରେସର ଦାୟିତ୍ୱ ଓଡ଼ିଶାର ଆସିବା ପରେ, ପିସିସିର ଦାୟିତ୍ୱରେ ସେ ରହିବା ପରେ ଇଏ ଏକ ନୂଆ ରାଜନୈତିକ ସମୀକରଣ ଆମେ ସମସ୍ତେ ଆଖି ଆଗରେ ଦେଖିପାରୁଛୁ। ଏବଂ ଯଦି ଆମେ କହିବା, ବିଜୁ ଜନତା ଦଳ ପାଖରେ 40.22% ଭୋଟ ଅଛି, କଂଗ୍ରେସ ପାଖରେ 13.26% ଭୋଟ ଅଛି। ଇଏ ଉଭୟଙ୍କର ଭୋଟ ପ୍ରତିଶତ 53%ରୁ ଅଧିକା ହେବ ରାଜ୍ୟରେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନକୁ ଦେଖିଲେ। ଏବଂ ବିଜେଡି ଯେତେବେଳେ ଗୋଟିଏ ବି ଲୋକସଭା ଆସନ ବିଜୟ ଲାଭ କରିପାରି ନାହିଁ, କଂଗ୍ରେସ ପାଖରେ ଆପଣ ଯଦି କହିବେ ତାହେଲେ କୋରାପୁଟରେ କଂଗ୍ରେସ ସପ୍ତଗିରି ଉଲ୍ଲାକା ଯିଏ ରହିଛନ୍ତି କଂଗ୍ରେସର ଏମପି ରହିଛନ୍ତି, ଲୋକସଭାରେ କଂଗ୍ରେସର ମଧ୍ୟ ଜଣେ ପ୍ରାର୍ଥୀ ଅଛନ୍ତି ବା ସାଂସଦ ଅଛନ୍ତି। ତେଣୁକରି ବିଜେଡି କଂଗ୍ରେସ ଯଦି ଏକାଠି ହୁଅନ୍ତି, ଭକ୍ତ ନବୀନ ଯଦି ଏକାଠି ହୁଅନ୍ତି, ଆପଣ କହିପାରିବେ ବର୍ତ୍ତମାନର ଯେଉଁ ସରକାର ରହିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କ ସରକାରର ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି ଏବଂ ଭବିଷ୍ୟତରେ ଏକ ନୂଆ ରାଜନୈତିକ ଦିଗ ଓଡ଼ିଶାରେ ସୃଷ୍ଟି କରିପାରନ୍ତି। ତେଣୁକରି ବଡ଼ କଥା ଯେ ଆପଣ କହିପାରିବେ ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ, ରମେଶ ଜେନା ଇଏ ତିନି ଜଣ ତ କଂଗ୍ରେସଠୁ ଦୂରେଇ ଗଲେ, ଏମାନେ କ୍ରସ୍ ଭୋଟିଂ କଲେ। ଏବଂ ବଡ଼ କଥା ହେଉଛି କଂଗ୍ରେସ କଟକରେ ମଧ୍ୟ ଦୁର୍ବଳ ହେଇଗଲା, ଗଜପତିରେ ଦୁର୍ବଳ ହେଇଯିବ, ଗଞ୍ଜାମରେ ଦୁର୍ବଳ ହେଇଯିବ, ତାହେଲେ ଭକ୍ତ କେମିତି ସଂଗଠନକୁ ସୁଧାରିବେ? ମୁଁ ଆପଣଙ୍କୁ କହିଲି ଯେ ସଂଗଠନକୁ ସୁଧାରିବା ପାଇଁ ହେଲେ ଭକ୍ତ ଦାସ ଯେଉଁ ରାଜନୈତିକ ଗତିବିଧିରେ ସାମିଲ ହେଇଛନ୍ତି, ଯଦି ଇଏ ପାଗ ଅନୁକୂଳ ହୁଏ, ବିଜେଡି କଂଗ୍ରେସ ଏକାଠି ହୁଅନ୍ତି, ସମ୍ଭବତଃ ବିରୋଧୀ ଯିଏ ରହିଛନ୍ତି ଏ ଦୁଇ ଜଣଙ୍କର ଜଣେ ବିରୋଧୀ ବର୍ତ୍ତମାନ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଇଏ ଦୁଇ ଜଣଙ୍କୁ ବାଜିମାତ କରିପାରନ୍ତି। ଇଏ ନୂଆ ଇକ୍ୱେସନ ଆପଣ କହିବେ ଯେ ଭକ୍ତ ଯେତେବେଳେ କଂଗ୍ରେସର ଦାୟିତ୍ୱରେ ଆସୁଛନ୍ତି ତାପରେ ରାଜ୍ୟରେ ଇଏ ନୂଆ ଇକ୍ୱେସନ ଦେଖା ଦଉଛି। ଆପଣ ହିଁ ନିର୍ଣ୍ଣୟ କରନ୍ତୁ ଯେ ଭକ୍ତ ଦାସ କଂଗ୍ରେସ ପାଇଁ ଓଡ଼ିଶାର ଇଏ ନୂଆ ରାଜନୈତିକ ସମୀକରଣକୁ ଦୃଷ୍ଟିରେ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଭକ୍ତ ଭିଲେନ ନା ଭକ୍ତ ହିରୋ? ଏବଂ ଭକ୍ତଙ୍କୁ ଏଇ ଯୋଉ ଆଘାତ ଲାଗିଛି, ୟା ପରେ ଭକ୍ତ ଇଏ ଯୋଉ ଘାୟଲ ହେଇଛନ୍ତି ୟାର ପ୍ରତିଶୋଧ ନେବେ କି ବା ଆହୁରି ଆଗ୍ରେସିଭ ଷ୍ଟାଣ୍ଡ ନେବେ କି? ଇଏ ପୁରା ନିର୍ଣ୍ଣୟ ଆପଣ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଲେଖି ଆମକୁ ଜଣାନ୍ତୁ।